କର୍ମଯୋଗୀଙ୍କ କର୍ମ ବିଷୟରେ କହିସାରି ବର୍ତ୍ତମାନ ନିମ୍ନ ଦୁଇଟି ଶ୍ଲୋକରେ ଭଗବାନ ସାଂଖ୍ୟଯୋଗ ସାଧନା ସମ୍ବନ୍ଧରେ କହୁଛନ୍ତି। ନୈବ କିଞ୍ଚିତ୍ କରୋମୀତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଳପନ୍ ବିସୃଜନ୍ ଗୃହ୍ଣନ୍ ନୁନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ତତ୍ତ୍ୱବେତ୍ତା ସାଂଖ୍ୟଯୋଗୀ ଦେଖିବା, ଶୁଣିବା, ଛୁଇଁବା, ଶୁଙ୍ଘିବା, ଖାଇବା, ଚାଲିବା, ଗ୍ରହଣ କରିବା, କହିବା, ମଳମୂତ୍ର ତ୍ୟାଗ କରିବା, ଶୋଇବା, ଶ୍ୱାସ ନେବା, ଆଖି ଖୋଲିବା ଓ ବନ୍ଦ କରିବା ଇତ୍ୟାଦି ସମସ୍ତ କ୍ରିୟା କରି ମଧ୍ୟ ଇନ୍ଦ୍ରିୟଗଣ ଇନ୍ଦ୍ରିୟଗଣଙ୍କ ବିଷୟରେ ସବୁକିଛି କରୁଛନ୍ତି ବୋଲି ବୁଝି ମୁଁ କିଛି ହେଲେ କରୁନାହିଁ ଏପରି ମାନିବା ଉଚିତ। ତତ୍ତ୍ୱବିତ୍ ଯୁକ୍ତ, ଏଠାରେ ଏହି ପଦଟି ସାଂଖ୍ୟ ଯୋଗର ସେହି ବିବେକଶୀଳ ସାଧକର ବାଚକ, ଯିଏ ତତ୍ତ୍ୱବିତ୍ ମହାପୁରୁଷଙ୍କ ପରି ନିର୍ଭ୍ରାନ୍ତ ଅନୁଭବ କରିବା ପାଇଁ ତତ୍ପର ରହେ। ତାହାଠାରେ ସମସ୍ତ କ୍ରିୟା ପ୍ରକୃତିରେ ହେଉଛି, ମୋ ସହିତ ସେହି କ୍ରିୟାର କୌଣସି ସମ୍ବନ୍ଧ ନାହିଁ, ଏହି ବିବେକ ଜାଗ୍ରତ ହୋଇଯାଇଥାଏ। ଯିଏ ନିଜଠାରେ ଅର୍ଥାତ୍ ସ୍ୱରୂପରେ ତିଳେ ମାତ୍ର ବି କୌଣସି କ୍ରିୟାର କର୍ତ୍ତୃତ୍ୱ ଅନୁଭବ କରନ୍ତି ନାହିଁ, ସେ ହେଉଛନ୍ତି ତତ୍ତ୍ୱବିତ୍। ସେ ନିତ୍ୟ ନିରନ୍ତର ସ୍ୱାଭାବିକ ସାବଧାନ ରହନ୍ତି ଯେ ସ୍ୱରୂପରେ କର୍ତ୍ତୃତ୍ୱ ଆଦୌ ନାହିଁ। ପ୍ରକୃତିର କାର୍ଯ୍ୟରୂପକ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ସହିତ ସେ କଦାପି ନିଜର ଏକତ୍ୱ ସ୍ୱୀକାର କରନ୍ତି ନାହିଁ। ତେଣୁ ଏମାନଙ୍କ ଦ୍ୱାରା ହେଉଥିବା କ୍ରିୟାଗୁଡ଼ିକୁ ସେ ନିଜର କ୍ରିୟା ବୋଲି କିପରି ମାନିପାରିବେ? ବାସ୍ତବରେ ସ୍ୱରୂପ ଦୃଷ୍ଟିରୁ ସମସ୍ତଙ୍କର ଉପଯୁକ୍ତ ସ୍ଥିତି ସ୍ୱତଃ ରହିଛି, କିନ୍ତୁ ଭୁଲବଶତଃ ସେମାନେ ସ୍ୱରୂପକୁ କ୍ରିୟା ସମୂହର କର୍ତ୍ତା ମନେ କରନ୍ତି। ପରମାତ୍ମାଙ୍କର ଯେଉଁ ଶକ୍ତି ବଳରେ ସମଷ୍ଟି ସଂସାରର କ୍ରିୟାଗୁଡ଼ିକ ସମ୍ପାଦିତ ହେଉଛି, ସେହି ଶକ୍ତି ବଳରେ ବ୍ୟଷ୍ଟି ଶରୀରର କ୍ରିୟାଗୁଡ଼ିକ ମଧ୍ୟ ସମ୍ପାଦିତ ହେଉଛି। କିନ୍ତୁ ସମଷ୍ଟିର କ୍ଷୁଦ୍ର ଅଂଶ ଏହି ବ୍ୟଷ୍ଟି ସହିତ ସମ୍ବନ୍ଧ ମାନିନେବା ହେତୁ ମନୁଷ୍ୟ ବ୍ୟଷ୍ଟିର କେତେକ କ୍ରିୟାକୁ ନିଜର କ୍ରିୟା ବୋଲି ମାନିନିଏ। ଏହି ଧାରଣା ବା ସ୍ୱୀକୃତି ଦୂର କରିବା ପାଇଁ ଭଗବାନ କହୁଛନ୍ତି, ସାଧକ କଦାପି ନିଜକୁ କର୍ତ୍ତା ନ ମାନିବା ଉଚିତ। ଲେଶ ମାତ୍ର ବି କର୍ତ୍ତୃତ୍ୱ ଭାବ ଥିବା ପର୍ଯ୍ୟନ୍ତ ସେ ସାଧକ ବୋଲାଏ। ନିଜଠାରେ କର୍ତ୍ତୃତ୍ୱ ଥିବାର ଭାବନା ଦୂର ହୋଇ ସ୍ୱରୂପର ଅନୁଭବ ହେଲେ ତାଙ୍କୁ ତତ୍ତ୍ୱଜ୍ଞ ମହାପୁରୁଷ କୁହାଯାଏ। ଯେପରି ସ୍ୱପ୍ନାବସ୍ଥାରୁ ଜାଗି ଉଠିଥିବା ମନୁଷ୍ୟର ସ୍ୱପ୍ନ ସହିତ ଆଦୌ ସମ୍ବନ୍ଧ ରହେ ନାହିଁ, ସେହିପରି ଶରୀରାଦି ପ୍ରାକୃତ ପଦାର୍ଥରେ ହେଉଥିବା କ୍ରିୟା ସହିତ ତତ୍ତ୍ୱଜ୍ଞ ମହାତ୍ମାଙ୍କର ଆଦୌ ସମ୍ବନ୍ଧ ରହେ ନାହିଁ। ଯିଏ ପ୍ରକୃତି ଏବଂ ପୁରୁଷର ବିଭାଗକୁ ଜାଣନ୍ତି, ଅର୍ଥାତ୍ ଗୁଣ ଓ କ୍ରିୟା ପ୍ରକୃତିରେ ହେଉଛି, ପ୍ରକୃତିରୁ ଅତୀତ ତତ୍ତ୍ୱରେ ଗୁଣ ଓ କ୍ରିୟା ନାହିଁ ବୋଲି ଠିକ୍ ଭାବେ ଜାଣନ୍ତି, ଏଠାରେ ତାଙ୍କୁ ତତ୍ତ୍ୱବିତ୍ କୁହାଯାଇଛି। ପ୍ରକୃତିରୁ ଅତୀତ ନିର୍ବିକାର ତତ୍ତ୍ୱ ସମସ୍ତଙ୍କର ପ୍ରକାଶକ ଓ ଆଧାର। ସମସ୍ତଙ୍କର ପ୍ରକାଶକ ହୋଇ ମଧ୍ୟ ସେ ପ୍ରକାଶ୍ୟରେ ଓତପ୍ରୋତ ଭାବେ ଜଡ଼ିତ। ପ୍ରକାଶ୍ୟ ଶରୀରାଦିରେ ଘନିଷ୍ଠ ଭାବେ ଜଡ଼ି ରହିଥିଲେ ସୁଦ୍ଧା ପ୍ରକାଶକ ସଦୈବ ପ୍ରକାଶକ ହୋଇ ରହେ ଏବଂ ପ୍ରକାଶ୍ୟ ସଦୈବ ପ୍ରକାଶ୍ୟ ହୋଇ ରହେ। ଏମିତିକି ସେ ସମସ୍ତଙ୍କର ଆଧାର ହୋଇଥିଲେ ମଧ୍ୟ ସମସ୍ତଙ୍କର ପ୍ରତ୍ୟେକ କଣିକାରେ ବ୍ୟାପି ରହିଛି, କିନ୍ତୁ ସେ କେବେ ଆଧେୟ ହୁଏ ନାହିଁ। କାରଣ ପ୍ରକାଶକ ଓ ଆଧାରରେ କରିବା ଓ ହେବା ନାହିଁ। କରିବା ଓ ହେବା ରୂପକ ପରିବର୍ତ୍ତନ ତ କେବଳ ସେହି ପ୍ରକାଶ୍ୟ ବା ଆଧେୟରେ ଘଟେ। ଏହି ପ୍ରକାରେ ପ୍ରକାଶକ ଓ ପ୍ରକାଶ୍ୟ ବା ଆଧାର ଓ ଅଧ୍ୟୟର ପ୍ରଭେଦକୁ ଯେ ଠିକ୍ ଭାବେ ଜାଣି ନିଅନ୍ତି, ସେ ହେଉଛନ୍ତି ତତ୍ତ୍ୱବିତ୍। ଏହି ପ୍ରକୃତି, କ୍ଷେତ୍ର ଓ ପୁରୁଷର କ୍ଷେତ୍ରଜ୍ଞର ବିଭାଗକୁ ଜାଣିବା କଥା ଭଗବାନ ପ୍ରଥମେ ଦ୍ୱିତୀୟ ଅଧ୍ୟାୟର 16 ଶ୍ଲୋକରେ ଏବଂ ଆଗାମୀ ସପ୍ତମ ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ଶ୍ଲୋକରେ ତଥା ତ୍ରୟୋଦଶ ଅଧ୍ୟାୟର ଦ୍ୱିତୀୟ ଓ 19, 23 ଓ 24 ଶ୍ଲୋକରେ କହିଛନ୍ତି। ପଶ୍ୟନ୍ ଶୃଣ୍ୱନ୍ ସ୍ପର୍ଶନ୍।
ଉନ୍ମିଷନ୍ନିମିଷନ୍ନପି। ଏଠାରେ ବର୍ଣ୍ଣିତ ଦର୍ଶନ, ଶ୍ରବଣ, ସ୍ପର୍ଶ, ଆଘ୍ରାଣ ଓ ଭୋଜନାଦି ପାଞ୍ଚ ଗୋଟି କ୍ରିୟା ଯଥାକ୍ରମେ ନେତ୍ର, ଶ୍ରୋତ୍ର, ତ୍ୱକ୍, ଘ୍ରାଣ ଏବଂ ରସନା ଜ୍ଞାନେନ୍ଦ୍ରିୟର କ୍ରିୟା ଅଟେ। ଚାଲିବା, ଗ୍ରହଣ କରିବା, କହିବା ଏବଂ ମଳମୂତ୍ର ତ୍ୟାଗ କରିବା, ଏହି ଚାରୋଟି କ୍ରିୟା ଯଥାକ୍ରମେ ପାଦ, ହସ୍ତ, ବାକ୍, ମଳଦ୍ୱାର ଓ ଉପସ୍ଥ, ଏହି ପାଞ୍ଚଟି କର୍ମେନ୍ଦ୍ରିୟର କ୍ରିୟା ଅଟେ। ଶୋଇବା କ୍ରିୟାଟି ଅନ୍ତଃକରଣରେ ହୁଏ। ଶ୍ୱାସ ଗ୍ରହଣ କରିବା ହେଉଛି ପ୍ରାଣର କ୍ରିୟା ଏବଂ ଆଖି ପଲକ ପଡ଼ିବା କୂର୍ମ ନାମକ ଉପପ୍ରାଣର କ୍ରିୟା। ଉପରୋକ୍ତ 13 ଗୋଟି କ୍ରିୟା ବ୍ୟବହାର କରି ଭଗବାନ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଅନ୍ତଃକରଣ, ପ୍ରାଣ ଓ ଉପପ୍ରାଣରେ ହେଉଥିବା ସମସ୍ତ କ୍ରିୟାର ଉଲ୍ଲେଖ କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ସମସ୍ତ କ୍ରିୟା ପ୍ରକୃତିର କାର୍ଯ୍ୟ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ଦ୍ୱାରା ହୁଏ, ସ୍ୱୟଂ ଦ୍ୱାରା ନୁହେଁ। ଦ୍ୱିତୀୟ ଭାବଟି ହେଲା, ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତି ଅନୁସାରେ ଶାସ୍ତ୍ର ବିହିତ ଶରୀର ନିର୍ବାହ ସମ୍ବନ୍ଧୀୟ କ୍ରିୟା, ଖିଆପିଆ କରିବା, ବ୍ୟବସାୟ କରିବା, ଉପଦେଶ ଦେବା, ଲେଖିବା, ପଢ଼ିବା, ଶୁଣିବା, ବିଚାର କରିବା ଇତ୍ୟାଦି କ୍ରିୟାଗୁଡ଼ିକ ଯେ ସାଂଖ୍ୟ ଯୋଗୀଙ୍କ ଦ୍ୱାରା ହୁଏ ନାହିଁ, ଏକଥା ନୁହେଁ। ତାଙ୍କ ଦ୍ୱାରା ଏସବୁ କ୍ରିୟା ଅବଶ୍ୟ ହୁଏ। ପଢ଼ିବା, ଲେଖିବା, ବିଚାର କରିବା, ଭୋଜନ କରିବା, ଦେଖିବା ଆଦି ଯେଉଁ ସବୁ କ୍ରିୟା ମନୁଷ୍ୟ ଜାଣିଶୁଣି, ଅର୍ଥାତ୍ ମନ ଓ ବୁଦ୍ଧି ଲଗାଇ କରେ, ସେ ନିଜକୁ ସେହି ସବୁ କ୍ରିୟାର କର୍ତ୍ତା ମନେ କରେ। କିନ୍ତୁ କେତେ ଗୁଡ଼ିଏ କ୍ରିୟା ସ୍ୱତଃ ହୋଇଥାଏ, ଯାହାକୁ ମନୁଷ୍ୟ ଜାଣିଶୁଣି କରେ ନାହିଁ, ଯଥା ଶ୍ୱାସ ପ୍ରଶ୍ୱାସ ଚାଲିବା, ଆଖି ପିଛଡ଼ା ପଡ଼ିବା ଇତ୍ୟାଦି। ତାହେଲେ ନିଜକୁ ଉକ୍ତ କ୍ରିୟାଗୁଡ଼ିକର କର୍ତ୍ତା ମନେ କରିବା ଅନୁଚିତ ବୋଲି ଆଲୋଚ୍ୟ ଶ୍ଲୋକରେ କାହିଁକି କୁହାଯାଇଛି? ଏହାର ଉତ୍ତର ହେଲା, ସାଧାରଣ ଭାବେ ଶ୍ୱାସ ପ୍ରଶ୍ୱାସ ଚାଲେ, କିନ୍ତୁ ପ୍ରାଣାୟାମ ଇତ୍ୟାଦି କରିବା ସମୟରେ ମନୁଷ୍ୟ ଜାଣି ଶୁଣି ଶ୍ୱାସ ଗ୍ରହଣ କରେ। ସେହିପରି ଆଖି ପଲକ ପଡ଼ିବା ରୂପକ କ୍ରିୟାକୁ ମଧ୍ୟ ମନୁଷ୍ୟ ଜାଣିଶୁଣି କରିପାରେ। ତେଣୁ ନିଜକୁ ସେହି କ୍ରିୟାଗୁଡ଼ିକର କର୍ତ୍ତା ନ ମାନିବା ପାଇଁ କୁହାଯାଇଛି। ଦ୍ୱିତୀୟତଃ, ଯେପରି ମନୁଷ୍ୟ ଶ୍ୱସନ, ଉନ୍ମେଷନ, ନିମିଷନ, ଶ୍ୱାସ ଗ୍ରହଣ କରିବା, ଆଖି ମୁଦିବା ଓ ଖୋଲିବା କ୍ରିୟାଗୁଡ଼ିକ ଆପେ ଆପେ ହେଉଛି ବୋଲି ମନେକରି ନିଜକୁ ତାହାର କର୍ତ୍ତା ମନେ କରେ ନାହିଁ, ସେହିପରି ଅନ୍ୟ କ୍ରିୟାଗୁଡ଼ିକ ମଧ୍ୟ ସ୍ୱାଭାବିକ ହେଉଛି ବୋଲି ମନେକରି ନିଜକୁ ସେହି କ୍ରିୟାର କର୍ତ୍ତା ନ ମାନିବା ଉଚିତ। ଏଠାରେ ପଶ୍ୟନ୍ ଆଦି ଯେଉଁ 13ଟି କ୍ରିୟା ବିଷୟରେ କୁହାଯାଇଛି, ସେସବୁ ଆଧାର ବିନା ହେବା ସମ୍ଭବ ନୁହେଁ। ସେସବୁ କ୍ରିୟା ଯାହାର ଆଶ୍ରୟରେ ହୁଏ, ଅର୍ଥାତ୍ ସେହି କ୍ରିୟାଗୁଡ଼ିକର ଯିଏ ଆଧାର, ସେଥିରେ କଦାପି କୌଣସି କ୍ରିୟା ହୁଏ ନାହିଁ। ଠିକ୍ ସେହିପରି ପ୍ରକାଶିତ ହେଉଥିବା ସମସ୍ତ କ୍ରିୟା ପ୍ରକାଶ ବିନା ହୋଇପାରିବ ନାହିଁ। ଏହି କ୍ରିୟାଗୁଡ଼ିକ ଯେଉଁ ପ୍ରକାଶରେ ପ୍ରକାଶିତ ହେଉଛି ଓ ଯେଉଁ ପ୍ରକାଶର ଅନ୍ତର୍ଗତ, ସେହି ପ୍ରକାଶରେ କଦାପି କୌଣସି କ୍ରିୟା ହୋଇନାହିଁ, ହୁଏ ନାହିଁ, ହେବ ନାହିଁ, ହୋଇପାରିବ ନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଏତାଦୃଶ ତତ୍ତ୍ୱ ସମସ୍ତଙ୍କର ଆଧାର, ପ୍ରକାଶକ ଓ ସ୍ୱୟଂ ପ୍ରକାଶ ସ୍ୱରୂପ ଅଟେ। ସବୁଥିରେ ପୂରି ରହିଥିଲେ ବି ସେ କିଛି କରେ ନାହିଁ। ସେହି ତତ୍ତ୍ୱ ଦିଗକୁ ଦୃଷ୍ଟି ଆକର୍ଷିତ କରାଇବା ଉପର୍ଯ୍ୟୁକ୍ତ 13 ଗୋଟି କ୍ରିୟାର ଉଦ୍ଦେଶ୍ୟ। ଇନ୍ଦ୍ରିୟାଣାନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ଯଦି ସ୍ୱରୂପରେ କର୍ତ୍ତୃତ୍ୱ ନାହିଁ, ତେବେ କ୍ରିୟାଗୁଡ଼ିକ କିପରି ଓ କାହା ଦ୍ୱାରା ହେଉଛି? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ କହୁଛନ୍ତି, ସମସ୍ତ କ୍ରିୟା ଇନ୍ଦ୍ରିୟମାନଙ୍କ ଦ୍ୱାରା ଓ ଇନ୍ଦ୍ରିୟମାନଙ୍କର ବିଷୟରେ ହିଁ ହେଉଛି। ଏଠାରେ ଇନ୍ଦ୍ରିୟମାନଙ୍କର କର୍ତ୍ତୃତ୍ୱ ବର୍ଣ୍ଣନା କରିବା ଭଗବାନଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ ସ୍ୱରୂପକୁ କର୍ତ୍ତୃତ୍ୱ ରହିତ ନିର୍ଲିପ୍ତ ବୋଲି କହିବା ଭଗବାନଙ୍କର ଉଦ୍ଦେଶ୍ୟ। ଏଠାରେ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଅନ୍ତଃକରଣ, ପ୍ରାଣ, ଉପପ୍ରାଣ ଇତ୍ୟାଦି ସମସ୍ତଙ୍କୁ ଇନ୍ଦ୍ରିୟାଣୀ ପଦର ଅନ୍ତର୍ଗତ କରାଯାଇଛି। ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏଗୁଡ଼ିକ ଇନ୍ଦ୍ରିୟର ପାଞ୍ଚ ଗୋଟି ବିଷୟ। ଏହି ବିଷୟ ଗୁଡ଼ିକରେ ଇନ୍ଦ୍ରିୟଗଣଙ୍କର ବ୍ୟବହାର ହୁଏ। ସମସ୍ତ ଇନ୍ଦ୍ରିୟ ଓ ଇନ୍ଦ୍ରିୟଗଣଙ୍କର ବିଷୟ ପ୍ରକୃତିର କାର୍ଯ୍ୟ। ତେଣୁ ଇନ୍ଦ୍ରିୟଗଣଙ୍କ ଦ୍ୱାରା ହେଉଥିବା ସମସ୍ତ କ୍ରିୟା ପ୍ରକୃତିରେ ହିଁ ହେଉଛି। ଗୁଣର କାର୍ଯ୍ୟ ହୋଇଥିବାରୁ ଇନ୍ଦ୍ରିୟ ଓ ସେଗୁଡ଼ିକର ବିଷୟକୁ ଗୁଣ କୁହାଯାଏ। ତେଣୁ ଗୁଣ ହିଁ ଗୁଣରେ ସବୁ କାର୍ଯ୍ୟ କରେ। ଗୁଣା ଗୁଣେଷୁ ବର୍ତ୍ତନ୍ତେ। ଗୁଣ ବ୍ୟତୀତ ଅନ୍ୟ କେହି କର୍ତ୍ତା ନାହିଁ। ନାନ୍ୟಂ ଗୁଣେଭ୍ୟଃ କର୍ତ୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି।
ତାତ୍ପର୍ଯ୍ୟ ହେଲା, କ୍ରିୟାଗୁଡ଼ିକ ପ୍ରକୃତିରେ ହେଉଛି ବୋଲି କୁହାଯାଉ ବା ପ୍ରକୃତିର କାର୍ଯ୍ୟ ଗୁଣ ଦ୍ୱାରା ହେଉଛି ବୋଲି କୁହାଯାଉ କିମ୍ବା ଇନ୍ଦ୍ରିୟ ଦ୍ୱାରା ହେଉଛି ବୋଲି କୁହାଯାଉ, ବସ୍ତୁତ କଥା ହେଉଛି ଗୋଟିଏ। କ୍ରିୟାର ଅର୍ଥ ହେଲା ପରିବର୍ତ୍ତନ। ପ୍ରକୃତିରେ ହିଁ ପରିବର୍ତ୍ତନ ରୂପକ କ୍ରିୟା ହୁଏ। ସ୍ୱରୂପରେ ପରିବର୍ତ୍ତନ ରୂପକ କ୍ରିୟା ଆଦୌ ହୁଏ ନାହିଁ, କାରଣ ପ୍ରକୃତି ନିରନ୍ତର କ୍ରିୟାଶୀଳ ଓ ସ୍ୱରୂପ କର୍ତ୍ତୃତ୍ୱ ରହିତ। ପ୍ରକୃତି କେବେ ଅକ୍ରିୟ ହୋଇପାରେ ନାହିଁ ଓ ସ୍ୱରୂପରେ କେବେ କ୍ରିୟା ହୋଇପାରେ ନାହିଁ। କ୍ରିୟା ମାତ୍ରକେ ପ୍ରକାଶ୍ୟ ଅଟେ ଏବଂ ସ୍ୱରୂପ ହେଉଛି ତାହାର ପ୍ରକାଶକ। ନୈବ କିଞ୍ଚିତ କରୋମିତି ମନ୍ୟତେ। ଏଠାରେ ମୁଁ କର୍ତ୍ତା ନୁହେଁର ତାତ୍ପର୍ଯ୍ୟ ନୁହେଁ ଯେ ମୁଁ ପୂର୍ବରୁ କର୍ତ୍ତା ଥିଲି, ସ୍ୱରୂପରେ ଏବେ କର୍ତ୍ତୃତ୍ୱ ନାହିଁ, ପୂର୍ବରୁ ନଥିଲା କି ଭବିଷ୍ୟତରେ ହେବ ନାହିଁ। ସମସ୍ତ କ୍ରିୟା ପ୍ରକୃତିରେ ହେଉଛି, କାରଣ ପ୍ରକୃତି ନିରନ୍ତର କ୍ରିୟାଶୀଳ ଏବଂ ପୁରୁଷ ଅର୍ଥାତ୍ ଚେତନ ତତ୍ତ୍ୱ ସର୍ବଦା କ୍ରିୟା ରହିତ। ଚେତନ ଅନାଦିକାଳରୁ ଭୁଲବଶତଃ ପ୍ରକୃତିର କାର୍ଯ୍ୟ ସଙ୍ଗେ ତାଦାତ୍ମ୍ୟ କରିନେବାରୁ ସେ ପ୍ରକୃତିର କ୍ରିୟାଗୁଡ଼ିକୁ ନିଜର କ୍ରିୟା ବୋଲି ମାନିବାରେ ଲାଗେ ଏବଂ ନିଜେ ସେହି କ୍ରିୟାର କର୍ତ୍ତା ହୋଇଯାଏ। ଯେପରି କୌଣସି ବ୍ୟକ୍ତି ରେଳଗାଡ଼ିରେ ବସେ, ଚାଲେ ନାହିଁ, କିନ୍ତୁ ରେଳଗାଡ଼ି ଚାଲୁଥିବାରୁ ସେ ନ ଚାଲିଲେ ମଧ୍ୟ ତାର ଚାଲିବା କ୍ରିୟା ହୋଇଯାଏ। ଅର୍ଥାତ୍ ଗାଡ଼ିରେ ଚଢ଼ିଥିବାରୁ ସେ ଚଳନ କ୍ରିୟାରୁ ରହିତ ହୋଇପାରେ ନାହିଁ। ଠିକ୍ ସେହିପରି କ୍ରିୟାଶୀଳ ପ୍ରକୃତିର କାର୍ଯ୍ୟରୂପକ ସ୍ଥୂଳ, ସୂକ୍ଷ୍ମ ଓ କାରଣ କୌଣସି ଶରୀର ସଙ୍ଗେ ଯଦି ସ୍ୱୟଂ ସମ୍ବନ୍ଧ ଯୋଡ଼ିଦିଏ, ତେବେ ସେ କର୍ମ ନ କରି ମଧ୍ୟ ସେହି ଶରୀରରେ ହେଉଥିବା କ୍ରିୟାଗୁଡ଼ିକର କର୍ତ୍ତା ନ ହୋଇ ରହିପାରେ ନାହିଁ। ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ପ୍ରଭୃତି ସହିତ ସାଂଖ୍ୟଯୋଗୀ କେବେ ନିଜର ସମ୍ବନ୍ଧ ମାନନ୍ତି ନାହିଁ। ତେଣୁ ସେ ନିଜଠାରେ କର୍ତ୍ତୃତ୍ୱ ଅନୁଭବ କରନ୍ତି ନାହିଁ। ଯେପରି ବାଳକରୁ ବୃଦ୍ଧ ହେବା, ସମୟାନୁକ୍ରମେ ବାଳ ପାଚିବା, ଖାଦ୍ୟ ଜୀର୍ଣ୍ଣ ହେବା, ଶରୀର ସବଳ ବା ଦୁର୍ବଳ ହେବା ପ୍ରଭୃତି କ୍ରିୟା ସ୍ୱାଭାବିକ ଭାବେ ହୁଏ, ସେହିପରି ଅନ୍ୟ ସମସ୍ତ କ୍ରିୟା ମଧ୍ୟ ସ୍ୱାଭାବିକ ଭାବେ ହେଉଥିବାର ସାଂଖ୍ୟଯୋଗୀ ଅନୁଭବ କରନ୍ତି। ତାତ୍ପର୍ଯ୍ୟ ହେଲା, ସେ ନିଜକୁ କୌଣସି କ୍ରିୟାର କର୍ତ୍ତା ବୋଲି ଅନୁଭବ କରନ୍ତି ନାହିଁ। ଗୀତାରେ ନିଜକୁ କର୍ତ୍ତା ମନେ କରୁଥିବା ବ୍ୟକ୍ତିଙ୍କର ନିନ୍ଦା କରାଯାଇଛି। ଶୁଦ୍ଧ ସ୍ୱରୂପକୁ କର୍ତ୍ତା ମାନୁଥିବା ବ୍ୟକ୍ତିଙ୍କୁ ମଳିନ ଅନ୍ତଃକରଣଯୁକ୍ତ ଓ ଦୁର୍ମତି କୁହାଯାଇଛି। କିନ୍ତୁ ସ୍ୱରୂପକୁ ଅକର୍ତ୍ତା ମନେ କରୁଥିବା ବ୍ୟକ୍ତିଙ୍କର ପ୍ରଶଂସା କରାଯାଇଛି। ଏବ ପଦ ବ୍ୟବହାର କରିବାର ଉଦ୍ଦେଶ୍ୟ ହେଲା, ସାଧକ କେବେ ବି ନିଜଠାରେ ତିଳେ ମାତ୍ର କର୍ତ୍ତୃତ୍ୱ ଥିବାର ଅଭିମାନ ନ କରୁ, ଅର୍ଥାତ୍ କେବେ ତିଳେ ମାତ୍ର ନିଜକୁ କୌଣସି କର୍ମର କର୍ତ୍ତା ମନେ ନ କରୁ। ନିଜଠାରେ କର୍ତ୍ତୃତ୍ୱ ଭାବନା ନ ରହିଲେ ତା ଦ୍ୱାରା ସମ୍ପାଦିତ କାର୍ଯ୍ୟର ସଂଜ୍ଞା କର୍ମ ହୁଏ ନାହିଁ, ବରଂ କ୍ରିୟା ହୁଏ। ସେଗୁଡ଼ିକୁ ଚେଷ୍ଟା ମାତ୍ର କୁହାଯାଏ। ଏହି ଦୃଷ୍ଟିରୁ ତୃତୀୟ ଅଧ୍ୟାୟର 33 ଶ୍ଲୋକରେ ଜ୍ଞାନୀ ମହାପୁରୁଷଙ୍କ ଦ୍ୱାରା ସମ୍ପାଦିତ କ୍ରିୟାକୁ ଚେଷ୍ଟତେ ପଦରେ କୁହାଯାଇଛି। ଏଠାରେ ଏବ ପଦ ହେବାର ଅନ୍ୟ ଅର୍ଥଟି ହେଲା, ସ୍ୱୟଂର ଶରୀର ସହିତ ଯେତେ ତାଦାତ୍ମ୍ୟ ହେଲେ ମଧ୍ୟ, ସେ ଶରୀର ସଙ୍ଗେ ଯେତେ ମିଳିମିଶି ରହିଲେ ଏବଂ ନିଜକୁ କର୍ତ୍ତା ବୋଲି ମାନିନେଲେ ମଧ୍ୟ ସ୍ୱୟଂରେ କେବେ କର୍ତ୍ତୃତ୍ୱ ଆସେ ନାହିଁ କି କଦାପି ଆସିପାରେ ନାହିଁ। ପ୍ରକୃତି ସହିତ ତାଦାତ୍ମ୍ୟ କରି ସ୍ୱୟଂ ନିଜଠାରେ କର୍ତ୍ତୃତ୍ୱ ସ୍ୱୀକାର କରେ, କାରଣ ଏହାର ସ୍ୱୀକାର ଓ ଅସ୍ୱୀକାର କରିବାର ସାମର୍ଥ୍ୟ ଅଛି, ସ୍ୱତନ୍ତ୍ରତା ଅଛି। ତେଣୁ ସେ ନିଜକୁ କର୍ତ୍ତା ମଧ୍ୟ ମାନିନିଏ। କିନ୍ତୁ ସ୍ୱୟଂ ଯେତେବେଳେ ନିଜ ଆଡ଼କୁ ଦେଖେ, ସେତେବେଳେ ତାକୁ ନିଜର ଅକର୍ତ୍ତୃତ୍ୱ ମଧ୍ୟ ଅନୁଭବ ହୁଏ। ଏପରି ଦୁଇଟି କଥା, ନିଜଠାରେ କର୍ତ୍ତୃତ୍ୱ ମାନିବା ଓ ନ ମାନିବା ହେବା ସତ୍ତ୍ୱେ ସ୍ୱୟଂରେ କେବେ କର୍ତ୍ତୃତ୍ୱ ଆସେ ନାହିଁ। ତ୍ରୟୋଦଶ ଅଧ୍ୟାୟର 31 ଶ୍ଲୋକରେ ଭଗବାନ କହିଛନ୍ତି, ଶରୀରରେ ରହି ମଧ୍ୟ ସେ କିଛି କରେ ନାହିଁ କି ଲିପ୍ତ ହୁଏ ନାହିଁ। କେବଳ ପ୍ରକୃତିସ୍ଥ ପୁରୁଷ ହିଁ ଭୋକ୍ତା ହୁଏ। ଗୁଣ ତଥା କର୍ମଫଳର ଭୋକ୍ତା ହୋଇ ମଧ୍ୟ ସେ ବସ୍ତୁତ ନିଜ ସ୍ୱରୂପକୁ କେବେ ଚ୍ୟୁତ ହୁଏ ନାହିଁ। କିନ୍ତୁ ନିଜ ସ୍ୱରୂପ ଆଡ଼କୁ ଦୃଷ୍ଟି ନଥିବାରୁ ତାଠାରେ ଲିପ୍ତତା ଭାବ ଉତ୍ପନ୍ନ ହୁଏ। ଯଦ୍ୟପି ସ୍ୱରୂପ ଦୃଷ୍ଟିରୁ ପୁରୁଷ ସ୍ୱୟଂ ନିର୍ଲିପ୍ତ, ତାଠାରେ ଭୋକ୍ତୃତ୍ୱ ନାହିଁ କି ହୋଇପାରିବ ନାହିଁ, ତଥାପି ସ୍ୱୟଂ ପୁରୁଷ ହିଁ ସୁଖ ଦୁଃଖର ଭୋକ୍ତା ହୁଏ। ଅର୍ଥାତ୍ ପୁରୁଷ ଚେତନ ନିଜେ ସୁଖୀ ଦୁଃଖୀ ହୁଏ, ଜଡ଼ ନୁହେଁ। କାରଣ ଜଡ଼ରେ ସୁଖୀ ଦୁଃଖୀ ହେବାର ଶକ୍ତି ଓ ଯୋଗ୍ୟତା ନାହିଁ। ତେବେ ପୁରୁଷଠାରେ ଭୋକ୍ତୃତ୍ୱ ନାହିଁ ଏବଂ ସୁଖ ଦୁଃଖର ଭୋକ୍ତା ପୁରୁଷ ହିଁ ହୁଏ। ଏ ଦୁଇଟି କଥାର ସାମଞ୍ଜସ୍ୟ ହେବ କିପରି? ଭୋଗ ସମୟର ଭୋଗାକାର ବା ସୁଖ ଦୁଃଖାକାର ବୃତ୍ତି ହେଉଛି ପ୍ରକୃତିର ଏବଂ ତାହା ପ୍ରକୃତିରେ ହୁଏ। କିନ୍ତୁ ସେହି ବୃତ୍ତି ସଙ୍ଗେ ତାଦାତ୍ମ୍ୟ ହେବା ଦ୍ୱାରା ପୁରୁଷ ନିଜେ ସୁଖୀ ଦୁଃଖୀ ହୁଏ। ଅର୍ଥାତ୍ ମୁଁ ସୁଖୀ ଆଉ ମୁଁ ଦୁଃଖୀ, ଏପରି ସ୍ୱୟଂ ପୁରୁଷ ହିଁ ମାନିନିଏ। ପୁରୁଷ ବିନା ଏହିପରି ମାନିବା ସମ୍ଭବ ନୁହେଁ।
ଅର୍ଥାତ୍ ଏହି ମାନିବା ପୁରୁଷଠାରେ ହିଁ ହୋଇପାରେ, ଜଡ଼ରେ ନୁହେଁ। ଏହି ଦୃଷ୍ଟିରୁ ପୁରୁଷକୁ ଭୋକ୍ତା କୁହାଯାଇଛି। ସୁଖୀ ଦୁଃଖୀ ହେବା ରୂପକ କ୍ରିୟାକୁ ନିଜଠାରେ ମାନିଲେ ବି, ଅର୍ଥାତ୍ ସୁଖ ବେଳେ ସୁଖୀ ଓ ଦୁଃଖ ବେଳେ ଦୁଃଖୀ, ଏପରି ଧାରଣା ନିଜଠାରେ ଆରୋପ କଲେ ବି ପୁରୁଷ ସ୍ୱରୂପ ତ ନିର୍ଲିପ୍ତ ଓ ସୁଖ ଦୁଃଖର ପ୍ରକାଶକ ହୋଇ ରହେ। ଏହି ଦୃଷ୍ଟିରୁ ପୁରୁଷଠାରେ ଭୋକ୍ତୃତ୍ୱ ନାହିଁ କି ହୋଇପାରିବ ନାହିଁ। ସଂକୀର୍ଣ୍ଣତା ଯୋଗୁଁ ହିଁ ଭୋକ୍ତୃତ୍ୱ ଆସେ ଏବଂ ସଂକୀର୍ଣ୍ଣତା ଅହଙ୍କାରରୁ ଜାତ ହୁଏ। ଅହଙ୍କାର ହେଲା ପ୍ରକୃତିର କାର୍ଯ୍ୟ ଏବଂ ପ୍ରକୃତି ହେଉଛି ଜଡ଼। ସୁତରାଂ ତାହାର କାର୍ଯ୍ୟ ମଧ୍ୟ ଜଡ଼, ଅର୍ଥାତ୍ ଭୋକ୍ତୃତ୍ୱ ମଧ୍ୟ ଜଡ଼। ତେଣୁ ପୁରୁଷଠାରେ ଭୋକ୍ତୃତ୍ୱ ନାହିଁ। ଯଦି ପୁରୁଷ ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହେଉଥାନ୍ତା, ତେବେ ଏହାର ସ୍ୱରୂପ ପରିବର୍ତ୍ତନଶୀଳ ହିଁ ହୋଇଥାନ୍ତା। କାରଣ ସୁଖ ଓ ଦୁଃଖ ଉଭୟର ଆଦି ଓ ଅନ୍ତ ଅଛି। ସେହିପରି ପୁରୁଷ ମଧ୍ୟ ଆଦି ଅନ୍ତଯୁକ୍ତ ହୁଅନ୍ତା, ଯାହାକି ସର୍ବଥା ଅଯୌକ୍ତିକ। କାରଣ ଗୀତାରେ ଏହାକୁ ଅକ୍ଷର, ଅବ୍ୟୟ ଓ ନିର୍ଲିପ୍ତ କୁହାଯାଇଛି ଏବଂ ତତ୍ତ୍ୱଜ୍ଞ ପୁରୁଷ ମଧ୍ୟ ଏହାର ସ୍ୱରୂପକୁ ଏକ ରସ ଓ ଏକ ରୂପ ବୋଲି ମାନିଛନ୍ତି। ଯଦି ପୁରୁଷକୁ ସୁଖ ବେଳେ ସୁଖୀ ଓ ଦୁଃଖ ବେଳେ ଦୁଃଖୀ ମାନିବା, ତେବେ ଏହା ସର୍ବଦା ଏକ ରସ ଓ ଏକ ରୂପ ରହୁଛି ବୋଲି କିପରି କୁହାଯାଇପାରିବ?